ଯଦି ମୁଖ୍ୟ ଥିଲା ସବ୍ କମିଟିର ଗଠନ, ଆଉ ଦ୍ୱିତୀୟରେ ଥିଲା ଗୁରୁକୁଳ, ଯେଉଁଟା ସେବାୟତ ଏବଂ ପୁରୀର ଆଧ୍ୟାତ୍ମିକ ଚିନ୍ତାଧାରାର ଡେଭଲପମେଣ୍ଟ ପାଇଁ ନିହାତି ଆବଶ୍ୟକ ଥିଲା। ଆମେ ବହୁତ ବର୍ଷର ପ୍ରୟାସ ଥିଲା, ଆଜି ପ୍ରଥମ ଥର ଲାଗିଲା ତାର ସଫଳ ରୂପାୟନ ହେବ, ଏକ ପ୍ରକାର ସିଦ୍ଧାନ୍ତ ଗ୍ରହଣ ହେଲା ଗୁରୁକୁଳ ଉପରେ। ଏବଂ ଦ୍ୱିତୀୟରେ ଥିଲା ସେବାୟତଙ୍କ ବାସଗୃହ, ଯେଉଁମାନେ ଅଛନ୍ତି ଦୈନନ୍ଦିନ ନୀତିକାନ୍ତିରେ ସେବକ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ମାନେ ବାସଗୃହ, ଯେଉଁମାନଙ୍କର ତାଙ୍କ ଭିତରେ ଦେଖାଯିବ କ୍ୟାଟେଗୋରୀ, ସେମାନଙ୍କର କେମିତି ଚଳନି କୋଉ ଭଳିଆ ଚଳୁଛନ୍ତି, ସବୁକୁ ନେଇକି ଗୋଟେ ଅନୁଧ୍ୟାନ, ଗୋଟେ ଟିମ୍ ଗଢ଼ା ହେଇଛି, ତାକୁ ନେଇ ବାସଗୃହ। ଏଇ ମୁଖ୍ୟ ତିନୋଟି ଆଲୋଚନା ଥିଲା।
ଗୋଟେ ଜିନିଷ, ଆପଣ ଏସବୁ ଜିନିଷର ଆଲୋଚନା କରୁଛନ୍ତି, କିନ୍ତୁ ଯୋଉଠି ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ସୁରକ୍ଷାଟା, ସେଇଟା କେତେ ଦୂର ଆପଣ ପ୍ରାଧାନ୍ୟ ଦେଇଥିଲେ?
ସେଇ ଉପରେ ଆଜି ଗୋଟେ 5 ବର୍ଷିଆ ଏଏମ୍ ହବ ଏଏସ୍ଆଇ ସହିତ। ମୁଖ୍ୟତଃ ଏଏସ୍ଆଇ ଯେହେତୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛି, ସେଇ ପାଇଁ ଗୋଟେ ଆଜି ମାନେ ଏଏସ୍ଆଇ ତାର ମନ ଯୋଉ କାମ କରୁଛି, ଯାହା କରୁଛି, ତା ଉପରେ ଆମର ଏଥର ମ୍ୟାନେଜିଂ କମିଟି ପ୍ରତ୍ୟକ୍ଷ ନଜର ରଖିବ ଏବଂ ସେମାନଙ୍କ ସହିତ ପ୍ରତ୍ୟେକ ଜିନିଷ ନେଇକିରି ଗୋଟେ କମିଟି ଆମର ମ୍ୟାନେଜିଂ କମିଟିର ଆଲୋଚନା କରିବ ଏଏସ୍ଆଇଙ୍କ ସହିତ, ଏଏସ୍ଆଇ ସହିତ ସମ୍ମିଳିତ ଭାବରେ ଏସବୁ ଜିନିଷର ସମାଧାନ କରିବ। ତା ଭିତରେ ରତ୍ନଭଣ୍ଡାର ମଧ୍ୟ ଅଛି।
ନା, ଆଶା ଉଦୟ ଆପଣ ଦେଖାଯାଉଛି କି ନିକଟ ଭବିଷ୍ୟତରେ ରତ୍ନଭଣ୍ଡାର ମରାମତି ସମ୍ପର୍କରେ କିଛି?
ନିଶ୍ଚିତ, ଆଗାମୀ ବୈଠକ ପରେ ନିଶ୍ଚିତ ମୋତେ ଲାଗୁଛି ଯେ ରତ୍ନଭଣ୍ଡାର ଉପରେ ସମସ୍ତ ତଥ୍ୟ ଆସିବ।
କଣ ଆଜି ବୈଠକରେ ଆଲୋଚନା?
ଜୟ ଜଗନ୍ନାଥ। ଆଜି ଏକ ପରିଚାଳନା କମିଟି ଆମର ଯେଉଁ ଥିଲା ଏବଂ ଆମେ 3 ଜଣ ସଭ୍ୟ ଆମେ ଏଥର ଦ୍ୱିତୀୟ ଥର ପାଇଁ ଆସିଛୁ, ସେବା କରିବାକୁ ଆମକୁ ସୁଯୋଗ ମିଳିଛି। ଏଥିପାଇଁ ମୁଁ ପ୍ରଥମେ ଓଡ଼ିଶା ସରକାରଙ୍କ ପାଖରେ ଏହି ସେବା ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟରେ ଆମର ଏଥରକ ଆମର 2 ଜଣ ସଭ୍ୟ ମଧ୍ୟଙ୍କର କରୋନାରେ ମୃତ୍ୟୁ ହୋଇଥିଲା, ତାଙ୍କର ମଧ୍ୟ ଆମେ ଶୋକସଭା କଲୁ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ କାମନା କଲୁ। ଏବଂ ସର୍ବୋପରି ଥିଲା ଆମର ଏଥରକ ଆମର ଯେଉଁ ଚିନ୍ତାଧାରା ଥିଲା ଯେ ଯେଉଁ କିଛି ପୁରୁଣା ଚିନ୍ତାଧାରା ଆମର ଥିଲା, ଯେପରି ଭାବରେ ଓଡ଼ିଶା ସରକାରଙ୍କର ଯେମିତି ସାମଗ୍ରିକ ବିକାଶ ପାଇଁ ଐତିହ୍ୟ କରିଡର ଯୋଜନା ଥିଲା, ସେଇ ଐତିହ୍ୟ କରିଡରକୁ ଆମେ ଏଥର ପରିଚାଳନା କମିଟି ସ୍ୱତନ୍ତ୍ର ମାନେ ଏବଂ ଅଗ୍ରାଧିକାର ବିଶେଷରେ ଦେଖିବ, ତାକୁ ମଧ୍ୟ ଆମେ ପ୍ରାୟତଃ ଆମେ ଆଲୋଚନା କଲୁ। ଏବଂ ଆମେ ମଧ୍ୟ ତାକୁ ସେଇ ପାଟରେ କେମିତି ଏଏସ୍ଆଇ କି ମଧ୍ୟ ଅନୁରୋଧ କରାଗଲା, ସେ କେମିତି ଏନ୍ଏମ୍ଆର୍ ରିପୋର୍ଟ ମଧ୍ୟ ଦବ ତାଙ୍କୁ ମଧ୍ୟ, କାରଣ ଏଏସ୍ଆଇ ମଧ୍ୟ ଅନେକ କାମ କରିଛି, ଭଲ କାମ କରିଛି। ଏବଂ ତା ଦେହରେ ମଧ୍ୟ ଆମର କେମିତି ଏଇ ମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଉନ୍ନତିକରଣ କାର୍ଯ୍ୟ କେମିତି ଆଗକୁ ଯିବ, ସେଥିପାଇଁ ଆମେ ତତ୍ପର। ଆମର ରଥଯାତ୍ରା ପରିଚାଳନା ଏଥର ଗୋଟିଏ ବିନା ଆମର ମ୍ୟାନେଜିଂ କମିଟିରେ ରଥଯାତ୍ରା ପରିଚାଳନା, ବିନା ଭକ୍ତରେ ରଥଯାତ୍ରା ପରିଚାଳନା ବହୁତ କଷ୍ଟସାଧ୍ୟ ଥିଲା। ସେଥିପାଇଁ ଆମେ ଧନ୍ୟବାଦ ଦେଲୁ ଓଡ଼ିଶା ସରକାରଙ୍କୁ ଆମକୁ ଏଇ ସୁଯୋଗ ପ୍ରଦାନ କରିଥିବା ହେତୁ। ଏବଂ ଆମର ଏଇ ବାବଦରେ ଆମର ଯୋଉ ସେବକ ମାନଙ୍କର ଚେଷ୍ଟା ଏବଂ ପୁରୀ ଅଧିବାସୀମାନଙ୍କ ତ୍ୟାଗ ଏବଂ ଆମର ସର୍ବୋପରି ଆମର ମୁଖ୍ୟ ପ୍ରଶାସକଙ୍କର ସେଇ ଯୋଉ ସେବାୟତ ସହିତ ଗୋଟିଏ ଗଠବନ୍ଧନ, ସେଇ ଗଠବନ୍ଧନ ଆମକୁ ଆମେମାନଙ୍କୁ ଅତ୍ୟଧିକ ସହଜ ହୋଇଥିଲା ଏଇ ରଥଯାତ୍ରା ପରିଚାଳନା କରିବାରେ। ଦ୍ୱିତୀୟରେ ଆମର ବହୁ ପ୍ରତୀକ୍ଷିତ ଆମର ଯେତେବେଳେ ବାହାରର ସୌନ୍ଦର୍ଯ୍ୟକରଣ ଆପଣ ହଉଛି, ଭିତରର ସୌନ୍ଦର୍ଯ୍ୟକରଣ ଅର୍ଥାତ୍ ଭିତରର ଯୋଉ ସେବାୟତ ମାନଙ୍କର ସାମଗ୍ରିକ ବିକାଶ, ଏଇଟା ନହେଲେ ବାହାର ମାନେ ଆମର ଯୋଉ ଡେଭଲପମେଣ୍ଟ ଏଇଟା ଅଧୁରା ହୋଇ ରହିଯିବ। ଏଇ ମର୍ମରେ ଆମର ଅନେକ ବିଷୟ ଆପଣ ଜାଣିଥିବେ ଯେ ପ୍ରଥମ ମିଟିଂରେ, ଏତେ ବଡ ଇମ୍ପୋର୍ଟାଣ୍ଟ ମିଟିଂରେ ଚିଫ ଆଡମିନିଷ୍ଟ୍ରେଟର ମହୋଦୟ ମଧ୍ୟ ଦୁଇ ଦୁଇଟି ବା ତିନି ତିନୋଟି ଆମର ସେବକର ୱେଲଫେୟାରର ବହୁ ପ୍ରତୀକ୍ଷିତ ଜିନିଷ ଆମର ବହୁତ ସମାଧାନ କରିବାକୁ ଏଥର ଆମେ ନୀତିଗତ ଫଇସଲା ହୋଇଛି। ଏବଂ ପ୍ରାୟତଃ ଜଗନ୍ନାଥଙ୍କ ଦୃଷ୍ଟିରୁ ଆମେ ଆମ ଟର୍ମ ଭିତରେ ଏଇ ଯୋଡ଼ିକ ଜିନିଷ ଆମେ କରିକିରି କରିବୁ, ଏଇଟା ମଧ୍ୟ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଗୋଟିଏ ହେଲା ବାସଗୃହ ଏବଂ ଆଉ ଗୋଟିଏ ହେଉଛି ଆମର ପ୍ରିୟ ଗଜପତି ମହୋଦୟଙ୍କର ମଧ୍ୟ ଇଚ୍ଛା, ବହୁତ ଦିନର ଇଚ୍ଛା ପୂରଣ ହେବାକୁ ଆଜି ଯାଉଛି।
6 ବର୍ଷ ପୁରିଗଲାଣି ଦିଟା ପ୍ରକଳ୍ପ ପାଇଁକା।
ଠିକ ଅଛି, ଏଥରକ ଆମର କିନ୍ତୁ ମୁଁ ଏଥିରେ ମୁଁ ଭଗବାନଙ୍କ ପାଖରେ ଆଶା କରୁଛି ଏବଂ ନିଶ୍ଚିତ ଭାବରେ ଦୃଢ଼ ସଂକଳ୍ପ, ନିଶ୍ଚିତ ଭାବରେ ଆଦର୍ଶ ଗୁରୁକୁଳମର ମଧ୍ୟ ଚିନ୍ତାଧାରା ଯୋଉ ଅଛି ସେଇଟା ମଧ୍ୟ ସାକାର ହବ। ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ଏବଂ ଆମେ ଗୋଟେ ପ୍ରାଇଭେଟ ଅନୁଷ୍ଠାନ ସହିତ ଆମେ ମଧ୍ୟ ଆମର ଆଲୋଚନା ବି ସରିଗଲାଣି, ପ୍ରାୟ 2-3 ଥର ରାଉଣ୍ଡ ସରିଗଲାଣି। ଯେପରି ଭାବରେ।
ବିଲୋ ପଭର୍ଟି ଲାଇନର ଥିବା ସେବାୟତ ମାନଙ୍କୁ ଯେପରି ଭାବରେ ବାସଗୃହ ଦେବାକୁ ପଡ଼ିବ 400 ସେବାୟତ ମାନଙ୍କୁ, ସେମାନଙ୍କୁ ଯେପରି ଭାବରେ ସେଇଥିପାଇଁ ମଧ୍ୟ ଓଡ଼ିଶା ସରକାର ସମସ୍ତ ଆର୍ଥିକ ସାହାଯ୍ୟ ମଧ୍ୟ ଦେବେ ବୋଲି ପ୍ରତିଶ୍ରୁତି, ଆମେ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ ବି କରିବୁ। ସେଇଟା ଆମର ସେଇ ଜମିଟା ନନ୍ ଟ୍ରାନ୍ସଫରେବୁଲ ହେଇପାରିବନି, ହେରିଡିଟାରୀ ଟ୍ରାନ୍ସଫରେବୁଲ ହେଇପାରିବ। ଏଇ ଗୋଟେ ମାନେ ଆମର ଅଛି ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ଆମେ ମଧ୍ୟ ଆଲୋଚନା କରିବୁ।
ଗୋଟିଏ ଜିନିଷ କହିବି, ଆପଣମାନେ ସେବାୟତଙ୍କ କଲ୍ୟାଣ ବିଷୟରେ ଆଲୋଚନା କଲେ, ଇଏ କଲେ, କିନ୍ତୁ ମୁଖ୍ୟ ଯୋଉ ପ୍ରଶ୍ନ ରହିଛି, ମହାପ୍ରଭୁଙ୍କୁ ରତ୍ନ ଭଣ୍ଡାର କେତେ ସୁରକ୍ଷିତ, ସେଥିରେ ରଘୁବୀର ଦାସ କମିଶନ ମଧ୍ୟ ବସିଥିଲା, କିନ୍ତୁ ତାକୁ ସାର୍ବଜନୀନ କରାଯାଉ।
ଶୁଣ, ପ୍ରତ୍ୟେକ ମ୍ୟାନେଜିଂ କମିଟିର ପ୍ରଥମ କର୍ତ୍ତବ୍ୟ ହେଉଛି ଯେପରି ଭାବରେ ନୀତିଗତି, ସେମିତି ମଧ୍ୟ ହେଉଛନ୍ତି ଆମର ଗୋଟିଏ ମାନେ ମ୍ୟାଣ୍ଡେଟରୀ ସବ୍ କମିଟି ହେଉଛି ଆମର ରତ୍ନ ଭଣ୍ଡାର ସବ୍ କମିଟି। ଆପଣ ବର୍ତ୍ତମାନ ରତ୍ନ ଭଣ୍ଡାର ସବ୍ କମିଟିରେ ଆମର ଦୁଇ ଜଣ ସେବାୟତ ସଭ୍ୟ ବି ଅଛନ୍ତି ଏବଂ ଅନ୍ୟ ଲୋକ ବି ଅଛନ୍ତି। ନିଶ୍ଚିତ ଭାବରେ ଗଜପତିଙ୍କ ସାଙ୍ଗରେ ଯେତିକି ଆମେ ଆଲୋଚନା କରିଥିଲୁ କାଲି, ଗଜପତି ମଧ୍ୟ କହୁଛନ୍ତି ସେ ମଧ୍ୟ ଆମର ଏ ବାବଦରେ ମଧ୍ୟ ଆମେ କିପରି ଭାବରେ ଏଇ ଟର୍ମରେ ଆମେ ନିଶ୍ଚିତ ଖୋଲିବୁ ଏବଂ ପ୍ରଶାସନକୁ ଆମେ ବା ଜନସାଧାରଣଙ୍କୁ ପ୍ରକୃତ ଖବର ଆମେ ଦବୁ, ଏଥିରେ ଚିନ୍ତା
ରାଜ୍ୟ ସରକାର ପଛଘୁଞ୍ଚା ଦଉଛନ୍ତି, ସେ କମିଶନ ରିପୋର୍ଟ ତ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇପାରୁନି।
ଶୁଣ, କମିଶନ ରିପୋର୍ଟର ଆମର ଆବଶ୍ୟକତା ନାହିଁ। ଆମର ଯେତିକି କାର୍ଯ୍ୟ ଅଛି, ଆମର କର୍ମ ଅଛି, ଆମର ରୁଲ୍ସରେ ଯାହା ଲେଖା ଅଛି, ସେଥିରେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ।
ମରାମତି ହବ?
ମରାମତିରେ ମୁଁ ମରାମତି ନିଶ୍ଚିତ ଭାବରେ ଯଦି ଖରାପ ହେଇଥିବ, ତା ଭିତରକୁ ଗଲେ ଯଦି ଖରାପ ହେଇଥିବ, ମରାମତି ହବାର ସମ୍ଭାବନା ଅଛି, କିଛି ଅସୁବିଧା ନାହିଁ।
ଧନ୍ୟବାଦ।